ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଆରଡି ପୀଠ ଲାଗୁଛି ଖାଁ ଖାଁ। ଶ୍ରାବଣ ମାସ ତୃତୀୟ ସୋମବାର ବି ନାହିଁ ଗହଳ ଚହଳ। ଶ୍ରାବଣ ମାସ ଓଡ଼ିଆମାନଙ୍କ ପାଇଁ ଏକ ପବିତ୍ର ମାସ ଏବଂ ଏହାକୁ ନିଷ୍ଠାର ସହିତ ପାଳନ କରାଯାଇଥାଏ। ଏହି ସମୟରେ ରାସ୍ତା ତମାମ ମହାଦେବଙ୍କୁ ଜଳ ଲାଗି କରିବା ଲାଗି କାଉଡ଼ିଆମାନଙ୍କ ଭିଡ଼ ଦେଖାଯିବା କଥା, କିନ୍ତୁ ମହାମାରୀ କରୋନା ସବୁକିଛି ଏପଟ ସେପଟ କରିଦେଇଛି। କରୋନା କେବଳ ଯେ ମଣିଷର ଜୀବନ, ଜୀବିକା, ସମ୍ପର୍କ ଆଉ ସ୍ୱାଭାବିକ ଜୀବନଯାତ୍ରା ଉପରେ ଆକ୍ରମଣ କରିନାହିଁ, ସଂସ୍କୃତି, ପରମ୍ପରା, ଧାର୍ମିକ ବିଶ୍ୱାସ ଉପରେ ମଧ୍ୟ ପରୋକ୍ଷ ଭାବରେ ଆକ୍ରମଣ କରିଛି। ଦେବାଦେବୀ ପୂଜା ପର୍ବ, ଆଧ୍ୟାତ୍ମିକ ବିଶ୍ୱାସ ଉପରେ ଆଧାରିତ ଆମର ଚଳନି ଓ ଜୀବନଚର୍ଯ୍ୟା। ଏହି ଶ୍ରାବଣ ମାସ ଆମ ପାଇଁ ଏକ ପୁଣ୍ୟର ମାସ। ପ୍ରତିଟି ସୋମବାର ଶିବଲିଙ୍ଗରେ ଜଳଲାଗି କରାଇବାରେ ଅଶେଷ ପୁଣ୍ୟ ଅର୍ଜନ ହୁଏ ବୋଲି ଅଖଣ୍ଡ ବିଶ୍ୱାସ ରହିଛି। ଏହି ସମୟରେ ରାସ୍ତାଘାଟରେ କାଉଡ଼ିଆମାନେ ଧାଡ଼ି ବାନ୍ଧି କାନ୍ଧରେ ଜଳ ଧାରଣ କରି ନିଷ୍ଠାର ସହିତ ଶୈବପୀଠମାନଙ୍କୁ ଯାତ୍ରା କରିଥାନ୍ତି। ଭକ୍ତଙ୍କ ଦୃଷ୍ଟିରେ ବିଭିନ୍ନ ଶୈବପୀଠମାନଙ୍କଠାରୁ ଭଦ୍ରକର ବାବା ଆଖଣ୍ଡଳମଣି ପୀଠ ବା ଆରଡି ପୀଠର ମହାତ୍ମ୍ୟ ଅଧିକ। ତେଣୁ ଏଠାରେ ସର୍ବାଧିକ କାଉଡ଼ିଆଙ୍କ ସମାଗମ ହୋଇଥିବାର ପ୍ରମାଣ ରହିଛି। ଅଥଚ ଶ୍ରାବଣ ମାସର ତୃତୀୟ ସୋମବାରରେ କରୋନା ଜନିତ କଟକଣାରୁ ଖାଁ ଖାଁ ଲାଗୁଛି। ଏହା ଭକ୍ତମାନଙ୍କୁ ଗଭୀର ଦୁଃଖ ଦେଉଥିଲେ ମଧ୍ୟ ଉପାୟହୀନ ସେମାନେ। ଭଦ୍ରକ ଜିଲ୍ଲା ଆରଡି ଧାମର ଅଧୀଶ୍ୱର ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥାନ୍ତି ହଜାର ହଜାର କାଉଡ଼ିଆ ଭକ୍ତ। ହେଲେ ମହାମାରୀ କରୋନା ପାଇଁ କଟକଣା ଜାରି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଜାରି କରାଯାଇଛି। ସମଗ୍ର ପୀଠ ଭକ୍ତଶୂନ୍ୟ ହୋଇପଡ଼ିଥିବା ସହ ଖାଁ ଖାଁ ଲାଗୁଛି। ଯେଉଁଠି କାଉଡ଼ିଆ ଭକ୍ତଙ୍କ ବୋଲବମ୍ ହର ହର ବୋମ୍, ଯେଉଁଠି କାଉଡ଼ିଆ ଭକ୍ତଙ୍କ ବୋଲବମ୍ ହର ହର ବୋମ୍ ମଣିବାବା ପାର୍କ କରେଗା ଧ୍ୱନିରେ ମୁଖରିତ ହୋଇଥାନ୍ତା, ସେଠି ଆଜି ଶୂନଶାନ ହୋଇପଡ଼ିଛି। ଏପରିକି କୌଣସି ଭକ୍ତ ଯେପରି ପୀଠକୁ ଜଳଭାର ନେଇ ନ ଆସିବେ, ସେଥିପାଇଁ ରବିବାରଠାରୁ ସୋମବାର ଯାଏଁ ଆରଡି ପୀଠ ଓ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା। ତା ସହିତ ପୀଠରେ ଥିବା ବୈତରଣୀ ସାଳନ୍ଦୀ ନଦୀର 3ଟି ଘାଟ ଓ ପୁଷ୍କରଣୀରୁ ଯେପରି କୌଣସି କାଉଡ଼ିଆ ଜଳଭାର ନ ଉଠାଇବେ, ସେଥିପାଇଁ ପୀଠରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏପରିକି ପୀଠର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଥିବା ବେଳେ ଆଗନ୍ତୁକ ପଥଚାରୀଙ୍କୁ ଟିକିନିଖି ଯାଞ୍ଚ କରାଯାଉଛି। ଅନ୍ୟପଟେ ମନ୍ଦିରର ବିଧିବିଧାନ ଅନୁଯାୟୀ ଶ୍ରାବଣୀ ନୀତିକାନ୍ତ ସହ ଦୈନନ୍ଦିନ ନୀତିକାନ୍ତି ସୀମିତ, ସେବାୟତ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରଖି ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। କରୋନା ଜନିତ କଟକଣା କାରଣରୁ ନା ଅଛି ରାସ୍ତାରେ କାଉଡ଼ିଆମାନଙ୍କ ଭିଡ଼, ନା ଅଛି ଶୈବପୀଠମାନଙ୍କରେ ଗହଳ ଚହଳ। ପ୍ରସିଦ୍ଧ ଆରଡି ପୀଠରେ ବି ଆଜି ଶ୍ରାବଣ ମାସ ତୃତୀୟ ସୋମବାରରେ ଖାଁ ଖାଁ ପରିବେଶ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।